ସୁଭଦ୍ରା ଯୋଜନା ଆସନ୍ତା ମାସର 17 ତାରିଖରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ତାକୁ ମାଆମାନଙ୍କର ପାଇଁ ଘୋଷଣା କରିବେ ନେଇ ଆରମ୍ଭ ହେବ। ପଇସା ମାଆମାନଙ୍କର ଖାତାରେ DBT ମାଧ୍ୟମରେ ଦିଆ ଆରମ୍ଭ ହେବ।
ଆଜି ନୂଆପଡ଼ା ଆସିଥିଲେ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଆଜି ଆସିକରି କେନ୍ତା ଲାଗୁଛେ, କେନ୍ତା ନୂଆପଡ଼ାର?
ନୂଆପଡ଼ା ସାଙ୍ଗରେ ମୋର ପୁରୁଣା ସମ୍ପର୍କ ଅଛି। ଆଗରେ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ଅନେକ ଥର ଆସିବାର ସୁଯୋଗ ପାଇଛି। ନୂଆପଡ଼ାର ସୁନ୍ଦରତା ବାବଦରେ କାହାକୁ ଅଜଣା ଅଛି। ଏଇ ଜିଲ୍ଲା ଓଡ଼ିଶାର ଛତିଶଗଡ଼ରୁ ଯେଉଁମାନେ ବି ଓଡ଼ିଶାକୁ ଆସୁଛନ୍, ଏଇଟା ହେଉଛି ଆମର ଦ୍ୱାର। ଖରିଆର ରୋଡ଼ ମାଧ୍ୟମରେ ଏଇ ଜିଲ୍ଲା ଭିତରକୁ ଏଣ୍ଟ୍ରି କଲେ, ଓଡ଼ିଶାର ଦ୍ୱାର ଭିତରକୁ ଏଣ୍ଟ୍ରି କଲା ପରେ ଲୋକ ଦେଖିପାରୁଛନ୍ କେଉଁ ହିସାବରେ ଓଡ଼ିଶାରେ ଲୋକ ସ୍ୱାଗତ କରନ୍। ଏଠିକାର ଏଇ ଅଞ୍ଚଳର ଲୋକ ଯଦିଓ ବି ଛତିଶଗଡ଼ ସହ ତାଙ୍କ ବହୁତ ବର୍ଷ ଧରିକରି ସମ୍ପର୍କ ରହି ଆସିଛି, ଏ ଅଞ୍ଚଳର ଯେଉଁ ୱାର୍ମଥ ରହିଛି, ସେ ୱାର୍ମଥକୁ ନେଇକରି
ସାର୍, କ'ଣ କହିବେ ଚାଷୀମାନଙ୍କୁ ନେଇକି ସାର୍, ଏବେ ଯେଉଁ ଚାଷୀ ଅଛି ସାର୍?
ଗର୍ବ। ଦେଖନ୍ତୁ, ଚାଷୀମାନଙ୍କୁ ଆମେ ନିର୍ବାଚନ ଇସ୍ତାହାରରେ ଯେଉଁଟା କହିଥିଲୁ, 3100 ଟଙ୍କା ତାଙ୍କୁ ଚାଷର ଧାନର ଖରିଦି, ବିଜେପିର ସରକାର ଓଡ଼ିଶାରେ ଆସିଲେ ଆମେ ତାଙ୍କ ଧାନ 3100 ଟଙ୍କା ବିନା କଟନୀ ଛଟନୀରେ କରାଯିବ, ତାର ପାଇଁ ବ୍ୟବସ୍ଥା ବଜେଟରେ ଆମେ ନେଇଛୁ। ଖାଲି ଖରିଫ ନାଇଁ, ରବି ଦୁହି, ରବି ଖରିଫର 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ଖରିଦି କରାଯିବ ଆଗାମୀ ଏଥିରେ। ଏବେ ବଜେଟରେ ତାର ପ୍ରାବଧାନ କରାଯାଇଛି ଏବଂ DBT ମାଧ୍ୟମରେ ଚାଷୀଙ୍କର 48 ଘଣ୍ଟା ଭିତରେ ପଇସା ତାଙ୍କର ଖାତାରେ ପଡ଼ବା, ତାର ବ୍ୟବସ୍ଥା ବର୍ତ୍ତମାନ ମୋହନ ମାଝୀଙ୍କ ସରକାର କରିଛି। ମୁଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। 36% ଏଇ ବର୍ଷର ଯେଉଁ ଆମର ବଜେଟ୍ ଧରାଯାଇଛି, ହାତକୁ ନିଆଯାଇଛି, 36% ଗତ ବର୍ଷର ବଜେଟରୁ କୃଷି ବିଭାଗର ବଢ଼ିଛି। ଏବଂ ଚାଷୀମାନଙ୍କୁ ଯଦି ଆମେ ସମୃଦ୍ଧ କରିବା, ଚାଷୀମାନଙ୍କର ଯଦି ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
କିଛି ସମୟ ପରେ ଯେଉଁ କହୁଥିଲେ।
ନୂଆପଡ଼ା କିଛି କଳକାରଖାନା ନାହିଁ, ସ୍ପେଶାଲ କିଛି ପ୍ୟାକେଜ ରହିବ ସାର୍? ନୂଆପଡ଼ା କିଛି କଳକାରଖାନା ନାହିଁ, ସ୍ପେଶାଲ ପ୍ୟାକେଜ ରହିବ?
ଦେଖନ୍ତୁ, ଏବେ ଯେଉଁ ଯେଉଁ କାମ ଆମେ ଆଗକୁ ନେଉଛୁ, ହାତକୁ ନେଇଛୁ, ଧୀରେ ଧୀରେ ସେଟା ଆଗକୁ ବଢ଼ିଲେ ତାର ବ୍ୟବସ୍ଥା ବି କରାଯିବ। ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 58ଟି ସବ୍ ଡିଭିଜନରେ ତାର ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ PPP ମୋଡ଼ରେ ସୋଲାର ଏନର୍ଜି ମାଧ୍ୟମରେ ଶୀତଳ ଭଣ୍ଡାର କରି ଚାଷୀଙ୍କୁ ତାଙ୍କର ସାମଗ୍ରୀ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ବାହାରେ ମୁଁ ଯେଉଁ ପଞ୍ଚାୟତମାନଙ୍କ କଥାଟା କହିଲି, 4 ଦିନ ତଳେ 105 କୋଟି ଟଙ୍କା ଯେଉଁ ଅଧିକ।